ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ମାଡ଼। ଭାରତ ଉପରେ 25% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ପାକିସ୍ତାନ ସହିତ ଟ୍ରେଡ୍ ଡିଲ୍ କରିଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ଖୋଲିବା ନେଇ ମଧ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ତେବେ ଏଠି କୁହାଯାଉଛି, ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହିତ କାହିଁକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରେଡ୍ ଡିଲ୍ ପାଇଁ ଘୋଷଣା କଲେ ଏବଂ ଯାହା କୁହାଯାଉଛି, ଭାରତ ଏବଂ ରୁଷିଆ ସହିତ ବାଣିଜ୍ୟିକ ସମ୍ପର୍କ ବଢ଼ିବା ନେଇ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ସିଧାସଳଖ ଆମେ କଥା ହେବା। ଆଜିର ନ୍ୟୁଜ୍ ଟିଭି ମିଡିଆରେ, ପେପରରେ, ସବୁଥିରେ ଆମେ ଦେଖୁଛନ୍ତି ଆମେରିକାର ରାଷ୍ଟ୍ରପତି ଭାରତ ଉପରେ 25% ଟାରିଫ ଲଗେଇଛନ୍ତି, ଅଗଷ୍ଟ 1 ତାରିଖରୁ ଲାଗୁ ହେବ। ତେବେ କାହିଁକି ପାକିସ୍ତାନ ସହିତ ଏତେ ପ୍ରେମ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ଏହା ଉପରେ ଭାରତର ପ୍ରଭାବ କ'ଣ ପଡ଼ିବ?
ଡୋନାଲ୍ଡ ଟ୍ରମ୍ପ ନୁହଁ, ଆପଣ ଫେରି ଯାଆନ୍ତୁ, ଇଏ ବହୁତ ପୂର୍ବର କଥା। ଆମେରିକାର ପାକିସ୍ତାନ ପ୍ରେମ ଆଗରୁ ଥିଲା। ତାର ପ୍ରମୁଖ କାରଣ ହେଉଛି, ଯେତେବେଳେ ୟୁଏସ୍ଏସ୍ଆର୍ ର ବିଭାଜନ ହେଇନଥିଲା, ସେ ସମୟରେ ଆଫଗାନିସ୍ତାନରେ ୟୁଏସ୍ଏସ୍ଆର୍ ବା ବର୍ତ୍ତମାନର ଯେଉଁ ରୁଷର ଦବଦବା ରହିଥିଲା। ରାଜନୀତିକ ପଟ ପରିବର୍ତ୍ତନ ଯୋଗୁଁ ଆଫଗାନିସ୍ତାନରେ ରୁଷର ଦବଦବା ରହିଥିଲା। ତେଣୁକରି ଆଫଗାନିସ୍ତାନରୁ ୟୁଏସ୍ଏସ୍ଆର୍ ର ଦବଦବା ଖତମ କରିବା ପାଇଁ ପାକିସ୍ତାନକୁ ଅନେକ ପଇସା ଯୋଗେଇଥିଲା ଆମେରିକା, ଯୋଉ ପଇସାରେ ପାକିସ୍ତାନ ଆତଙ୍କବାଦୀ ସୃଷ୍ଟି କରିଥିଲା। ଆପଣ ଆଜିର ଯୋଉ ବି ଆତଙ୍କବାଦୀ ସଂଗଠନ ଗୁଡ଼ିକର ନାଁ କହୁଛନ୍ତି ବା ଯୋଉ ବଡ଼ ବଡ଼ ଆତଙ୍କବାଦୀଙ୍କୁ ଭାରତ ଧରିବା ପାଇଁ ଚେଷ୍ଟା କରୁଛି, ଇଏ ସବୁ ଆମେରିକାର ଫଣ୍ଡିଂ ଦ୍ୱାରା ହିଁ ଏମାନଙ୍କର ସଂଗଠନ ଗଢ଼ି ଉଠିଥିଲା। 1970, 80, 90 ଦଶକ ବେଳକୁ ଏମାନେ ଅତ୍ୟନ୍ତ ପାୱାରଫୁଲ ଥିଲେ। ଏମାନଙ୍କ ପଇସାରେ ପାକିସ୍ତାନରେ ଆତଙ୍କବାଦୀମାନେ ସୃଷ୍ଟି ହେଉଥିଲେ ଏବଂ ଆଫଗାନିସ୍ତାନରେ ଯାଇ ୟୁଏସ୍ଏସ୍ଆର୍ ବିରୋଧରେ ଯୁଦ୍ଧ ଲଢୁଥିଲେ। ୟୁଏସ୍ଏସ୍ଆର୍ ଯେତେବେଳେ ଆଫଗାନିସ୍ତାନରୁ ଚାଲି ଯାଇଥିଲା, ପରବର୍ତ୍ତୀ ସମୟରେ ଇଏ ଯୋଉ ଆତଙ୍କବାଦୀମାନେ ସୃଷ୍ଟି ହେଇଥିଲେ ବା ଆଜି ଯୋଉମାନେ ଆଫଗାନିସ୍ତାନରେ ଶାସନ କରୁଛନ୍ତି, ସେମାନେ ଆମେରିକା ବିପକ୍ଷରେ ଯୁଦ୍ଧ ଲଢ଼ିବା ଆରମ୍ଭ କରିଦେଲେ। ଲାଡେନ ହେଉଛି ତାର ପ୍ରମୁଖ ବଡ଼ ଉଦାହରଣ, ଅଲକାଇଦା ଭଳି ସଂଗଠନ। ଅର୍ଥାତ୍ ଆମେରିକାର ପାକିସ୍ତାନ ସହିତ ଭଲ ସମ୍ପର୍କ ରହିଛି। ଯେତେବେଳେ ଏଇ ଆତଙ୍କବାଦୀମାନେ ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଲେ, ସେ ସମୟରେ ଆମେରିକା ପୁଣି ଥରେ ପାକିସ୍ତାନକୁ ପଇସା ଦେଲା ଏ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ। ଏବଂ ସେ ଯୋଉ ପଇସାରେ ଟେରରିଷ୍ଟ ଦମନ କରିବା ପାଇଁ ପାକିସ୍ତାନ ଯୋଉ ପଇସା ଆଣିଲା, ସେଠି ଆଉ ଟେରରିଷ୍ଟକୁ ଦମନ କଲାନି। ସେମାନେ ପୁଣି ପଇସା ନେଲେ ପାକିସ୍ତାନ ସରକାର ପାଖରୁ, କାରଣ ସେମାନେ ପାକିସ୍ତାନରୁ ଫଣ୍ଡିଂ ପାଇଁ ଟେରରିଷ୍ଟ ସଂଗଠନ ଗୁଡ଼ିକ ଗଢ଼ି ଉଠିଥିଲା, ଆତଙ୍କବାଦୀମାନେ ଗଢ଼ି ଉଠିଥିଲେ। ତ ସେମାନେ ପୁଣି ଆଗକୁ ବଢ଼ି ଚାଲିଲେ। ଇଏ ପୁରୁଣା କଥା ମୁଁ ଆପଣଙ୍କୁ କହୁଛି। ଆପଣ ଯେଉଁଭଳି କଥା କହିଲେ ଯେ ଆଜି ଭାରତ ପାଇଁ ଚିନ୍ତାର କାରଣ ପାଲଟିଥିବା ଆତଙ୍କବାଦୀ ସଂଗଠନ ଗୁଡ଼ିକ ଏକଦା ଆମେରିକା ସରକାରର ପଇସାରେ ଏମାନଙ୍କର ସଂଗଠନ ତିଆରି ହେଇଛି। ଏମାନେ ସୋଭିଏତ ରୁଷକୁ ର ଦବଦବାକୁ ବା ୟୁଏସ୍ଏସ୍ଆର୍ ର ଦବଦବାକୁ ଆଫଗାନିସ୍ତାନରୁ ଖତମ କରିବା ପାଇଁ ପଇସା ଦଉଥିଲେ, କାରଣ ତା ପୂର୍ବରୁ ଭିଏତନାମରେ ଯୁଦ୍ଧ 20 ବର୍ଷ ଲଢ଼ିଲା ପରେ ଆମେରିକା ହାରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକାର ସବୁଠୁ ବଡ଼ ପରାଜୟ ଥିଲା ଭିଏତନାମରେ, ଯେତେବେଳେ ସିଭିଲ ୱାର ଲଢୁଥିଲା ଆମେରିକା। ତାପରେ ଏସିଆ, ଖାସ କରି ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆରେ କୋଉଠି ଦବଦବା ରଖିବ? ଯେତେବେଳେ ୟୁଏସ୍ ସୋଭିଏତ ରୁଷର ଦବଦବା ବଢୁଥିଲା, ସେପଟ କଥା ଆପଣ ଦେଖନ୍ତୁ ଯେ ଆପଣ ଉତ୍ତର କୋରିଆ କଥା କୁହନ୍ତୁ କିମ୍ବା ଅନ୍ୟ ଦେଶ ରହିଛି ଯାହାର ୟୁଏସ୍ ଆପଣଙ୍କର ରୁଷ ସହିତ ସମ୍ପର୍କ ଭଲ ମଧ୍ୟ ହଉଥିଲା। ତେଣୁକରି ପାକିସ୍ତାନକୁ ସେ ସମୟରୁ ଆମେରିକାର ସଫ୍ଟ କର୍ଣ୍ଣର ରହିଥିଲା, ପଇସା ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦିଓ ପାକିସ୍ତାନ ଏବଂ ଆମେରିକାର ସମ୍ପର୍କରେ ବହୁତ ଗୁଡ଼ିଏ ସମ୍ପର୍କ ଭାଙ୍ଗିଲା ବା ଖଟାପଣ ଆସିଲା, କିନ୍ତୁ ଏବେ ଆପଣ ପୁଣି କହିଲେ ଯେ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଯେଉଁଭଳି ଭାବେ କହୁଛନ୍ତି ଯେ ବିଶାଳ ତୈଳ ଭଣ୍ଡାର ଖୋଲିବେ ବୋଲି ସେ କହୁଛନ୍ତି। ଆପଣ ଦେଖୁନାହାନ୍ତି ଯେ ସମସ୍ତେ ଗୋଟିଏ କଥା ଚର୍ଚ୍ଚା କରୁଛନ୍ତି ଯେ ଆନ୍ତର୍ଜାତୀୟ ସମୁଦାୟ ଯେତେବେଳେ ଏକଥା କହୁଛି ଯେ ପେହେଲଗାଁव ଆତଙ୍କବାଦୀ ଆକ୍ରମଣର ନିନ୍ଦା କରୁଛି, ସେତେବେଳେ ପାକିସ୍ତାନକୁ ସିଧାସଳଖ ଆମେରିକା କୌଣସି କଥା କହୁନାହିଁ। ଏବଂ ଯୋଉ ଆଇଏମ୍ଏଫ୍ ର ଫଣ୍ଡର କଥା କୁହନ୍ତୁ କିମ୍ବା ଏଫଏଟିଏଫ୍ ର ଗ୍ରେ ଲିଷ୍ଟରେ ପାକିସ୍ତାନକୁ ପକେଇବା କଥା କୁହନ୍ତୁ, ଯଦି ଆମେରିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତା, ତାହେଲେ ପାକିସ୍ତାନ ବହୁତ ହଇରାଣ ହୁଅନ୍ତା। ୱାର୍ଲଡ ବ୍ୟାଙ୍କରୁ ପଇସା ଆସନ୍ତା ନାହିଁ, ଆଇଏମ୍ଏଫ୍ ରୁ ପଇସା ଆସନ୍ତା ନାହିଁ। କିନ୍ତୁ ଏସବୁ କିଛି କାମ ଆମେରିକା ପାକିସ୍ତାନ ବିପକ୍ଷରେ କରୁନାହିଁ। କାହିଁକି ନା ଆପଣଙ୍କର ଦକ୍ଷିଣ ଏସିଆରେ ଆମେରିକାର ଆଉ ଦବଦବା କୋଉଠି ନାହିଁ। ଯୋଉ ଆଫଗାନିସ୍ତାନରେ କବ୍ଜା ଥିଲା, ସେଠୁ ମଧ୍ୟ ଆମେରିକା ପଳେଇ ଯାଇଛି। ଦକ୍ଷିଣ ଏସିଆରେ କିମ୍ବା ଦକ୍ଷିଣ ପୂର୍ବ ଏସିଆରେ ଆମେରିକାର ଆଉ ଦବଦବା ନାହିଁ। ପାକିସ୍ତାନ ଏବେ ସେଇ ପ୍ଲଟ ପାଲଟିଛି ଯୋଉ ପ୍ଲଟରେ ଗୋଡ଼ ରଖିବ ଆମେରିକା ଏବଂ ଦକ୍ଷିଣ ଏସିଆରେ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଭାରତ, ଚୀନ, ରୁଷର ଯୋଉ ଦବଦବା ବଢୁଛି, ତାକୁ ଚେକମେଟ୍ ଦେବା ପାଇଁ। ଇଏ ହେଉଛି ସବୁଠୁ ବଡ଼ ରାଜନୈତିକ କାରଣ। ଏବଂ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯୁଦ୍ଧ ଯେତେବେଳେ ସିଜ୍ ଫାୟାର ଭାରତ ପାକିସ୍ତାନ ହେଇଥିଲା ଯେ ମୁଁ ଟ୍ରେଡର ଗୋଟେ ଲୋଭ ଦେଖେଇକି ସିଜ୍ ଫାୟାର କରିଦେଇଛି। ଭାରତ ସରକାରଙ୍କ ପକ୍ଷରୁ ବାରମ୍ବାର ମନା କରାଗଲାଣି ଯେ ଆମକୁ କୌଣସି ସିଜ୍ ଫାୟାରରେ ବିଶ୍ୱର କୌଣସି ନେତାଙ୍କର ହାତ ନାହିଁ, ଆମର କୌଣସି ଟ୍ରେଡ୍ ଡିଲ୍ ମଧ୍ୟ ଆମେରିକା ସହିତ ହୋଇନାହିଁ ସେ ଯୁଦ୍ଧ ସମୟରେ। କିନ୍ତୁ ପାକିସ୍ତାନ ସହିତ ଆମେରିକାର ସମ୍ପର୍କ ଦେଖନ୍ତୁ ଧୀରେ ଧୀରେ କେତେ ଭଲ ରହିଛି। ଅର୍ଥାତ୍ ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଆମେରିକା ଯେତେବେଳେ ଆଫଗାନିସ୍ତାନରୁ ନିଜର ଦବଦବା ହରେଇ ସାରିଛି, ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆରେ ଆମେରିକାର ଯେତେବେଳେ ଆଉ କୌଣସି ପ୍ରଭାବ ନାହିଁ, ଏଠି ଏସିଆର ରାଷ୍ଟ୍ରଗୁଡ଼ିକ ରୁଷ, ଚୀନ ଏବଂ ଭାରତର ସମ୍ପର୍କ ବଢୁଛି, ଏମାନଙ୍କର ଦବଦବା ବଢୁଛି, ସେତେବେଳେ ଆମେରିକାର ମୁଣ୍ଡ ବ୍ୟଥା ପାଲଟିଛି। ମିଡିଲ ଇଷ୍ଟରେ ତ ଆମେରିକାର ସୈନ୍ୟ ବେସ୍ ଗୁଡ଼ିକ ଅଛି, କିନ୍ତୁ ଏପଟ ପ୍ରାନ୍ତରେ ଦେଖନ୍ତୁ ଜାପାନ ଏକ ଶକ୍ତିଶାଳୀ ଦେଶ ଭାବେ ସାମ୍ନାକୁ ଆସୁଛି, ଭାରତ ଏକ ଶକ୍ତିଶାଳୀ ଦେଶ ଭାବେ ସାମ୍ନାକୁ ଆସୁଛି, ଚୀନ, ରୁଷ ଏମାନେ ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି। ଯଦିଓ କିଛି ରାଷ୍ଟ୍ର ଏବେ ବି ଦକ୍ଷିଣ ପୂର୍ବ ଏସିଆରେ ଅଛନ୍ତି ଯେଉଁମାନେ ଆମେରିକା ଉପରେ ନିର୍ଭର କରନ୍ତି ବା ଆମେରିକାର ସମର୍ଥନରେ ଅଛନ୍ତି, କିନ୍ତୁ ସେତେ ସେମାନଙ୍କର ଏସିଆର ରାଜନୀତିରେ ପ୍ରାଦୁର୍ଭାବ ନାହିଁ ବା ଦବଦବା ନାହିଁ। ଖାସ କରି ଆପଣଙ୍କର ମୁଁ ଯେଉଁଭଳି ଭାବେ କହୁଥିଲି ଦକ୍ଷିଣ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆ। ତେଣୁକରି ଏଠି ଦକ୍ଷିଣ ପୂର୍ବ ଏସିଆ, ଦକ୍ଷିଣ ଏସିଆରେ ଦବଦବା ପାଇଁ ପାକିସ୍ତାନ ଏବେ ଭଲ ପ୍ଲଟ୍ ପାଲଟିଛି, କାରଣ ପାକିସ୍ତାନ ପାଖରେ ଆର୍ଥିକ ସହାୟତା ଦରକାର। ଏକ ଭିକାରୀ ରାଷ୍ଟ୍ର, ଯୋଉ ସମୟରେ ତାଙ୍କ ପାକିସ୍ତାନର ନେତାମାନେ ବାହାରକୁ ଯାଆନ୍ତି, ପଇସା ମାଗନ୍ତି। ଟ୍ରମ୍ପଙ୍କର ବା ଆମେରିକାର ଏଇ ଯୋଉ ପାକିସ୍ତାନ ପ୍ରେମ, ମାଇକେଲ କୁରିଲା ଯୋଉ ସମୟରେ ଯାଉଥିଲେ, ଆପଣଙ୍କର ଅପରେସନ ସିନ୍ଦୁର ସରିଲା, ଭାରତ ପାକିସ୍ତାନ ଭିତରେ ଯେତେବେଳେ ଯୁଦ୍ଧ ବିରତି ଲାଗୁ ହେଲା, ଆମେରିକାର ସୈନ୍ୟ କମାଣ୍ଡର ମାଇକେଲ କୁରିଲା ପ୍ରଶଂସା କାହାର କଲେ ଆପଣ ଜାଣିଛନ୍ତି? ଆସିଫ ମୁନିରଙ୍କର। କହିଲେ ଯେ ଆତଙ୍କବାଦୀ ଦମନରେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଇଏସ୍ଆଇଏସ୍ କେ ଗୋଟିଏ ଆତଙ୍କବାଦୀ ସଂଗଠନ ଅଛି, ତାକୁ ମାନେ ନିପାତ କରିବା ପାଇଁ। କେବଳ ସେତିକି ନୁହଁ, ଆପଣ ଏକଥା ମଧ୍ୟ ଦେଖିଲେ ଯେତେବେଳେ ଆପଣଙ୍କର ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଥିଲା, କୋଭଳି ଭାବେ ଆସିଫ ମୁନିର ଆମେରିକା ଗସ୍ତ କରିଥିଲେ, ହ୍ୱାଇଟ୍ ହାଉସରେ ତାଙ୍କର ଗୋଟିଏ କବାଟ କିଳା ବୈଠକ ହେଇଥିଲା, ତାପରେ ଆସି ପାକିସ୍ତାନକୁ ପ୍ରଶଂସା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ସେ କଥା ନୁହଁ, ଆମେରିକାର ସୈନ୍ୟ କମାଣ୍ଡର ଏକଥା ମଧ୍ୟ କହିଛନ୍ତି ଯେ ଆମର ସମ୍ପର୍କ ଭାରତ ସହିତ ଭଲ, ଏହାର ଅର୍ଥ ନୁହେଁ ଯେ ପାକିସ୍ତାନ ସହିତ ଖରାପ ହବ, ଆମେ ଉଭୟଙ୍କ ସହିତ ବାଲାନ୍ସ କରି ଚାଲିବୁ। ଟ୍ରମ୍ପଙ୍କର ପ୍ରେମ ଆପଣ ଦେଖିଲେ ଯେ କୋଉଭଳି ଭାବେ ଆସିଫ ମୁନିର ଗଲେ, କୌଣସି ନେତା ଗଲେନି। ଆପଣ ଦେଖନ୍ତୁ, ଶେହବାଜ ଶରୀଫ ଅଛନ୍ତି, ରାଷ୍ଟ୍ରପତି ମଧ୍ୟ ସେ ସମୟରେ ପାକିସ୍ତାନର ରାଷ୍ଟ୍ରପତି ମଧ୍ୟ ଥିଲେ, ଏମାନେ କେହି ଗଲେ ନାହିଁ। ଜଣେ ସେନା ମୁଖ୍ୟ ଯିଏ ଗଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଲେ। ଅର୍ଥାତ୍ ପାକିସ୍ତାନରେ ସେନାର ଦବଦବା ଅଛି, ଏହା ସେବେଠାରୁ ସମସ୍ତେ ସ୍ୱୀକାର କରିସାରିଛନ୍ତି। ଇଏ ହେଉଛି ଅସଲ କଥା ଯେ ପାକିସ୍ତାନ ପ୍ରେମ ଏବଂ ଭାରତ ଉପରେ ଟ୍ୟାରିଫର କଥା ଯୋଉ କଥା କହିଲେ, ଟ୍ରମ୍ପ ଗୋଟିଏ ବଡ଼ ଦାବା କରିଥିଲେ ଯେ ମୁଁ ଆସିବି, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବି। ରୁଷ କୌଣସି ମତେ ଆମେରିକାର କଥା ଶୁଣିବା ପରିସ୍ଥିତିରେ ନାହିଁ ଏବଂ ଆମେ ଏକଥା ଜାଣିଛେ ଯେ ରୁଷ ଏବଂ ଆମେରିକା ଶୀତଳ ଯୁଦ୍ଧ ସମୟରୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ କଥା କୁହନ୍ତୁ, ଏବେ ପର୍ଯ୍ୟନ୍ତ ଏମାନଙ୍କ ଭିତରେ ଗୋଟିଏ ବାଦ ବିବାଦ ରହିଛି। ଏ ଦୁଇ ଜଣ ବିଶ୍ୱର ସବୁଠୁ ବଡ଼ ଶକ୍ତି ହେବା ପାଇଁ ଚାହାନ୍ତି। ଯେତେବେଳେ ଭାରତର ରୁଷ ସହିତ ଯୋଉ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଉଛି ଏବଂ ଯୋଉ ସମୟରେ ୟୁରୋପୀୟ ଦେଶ, ଆମେରିକା ପ୍ରଭୃତି ଦେଶଗୁଡ଼ିକ ରୁଷ ଉପରେ ଅନେକ ପ୍ରତିବନ୍ଧ ଲଗାଉଛନ୍ତି, ସେ ସମୟରେ ଭାରତ ରୁଷକୁ ସାହାଯ୍ୟ କରୁଛି।
ଆମେରିକା କଣ ଚାହୁଁଛି? ଭାରତ ସହିତ କେବଳ ଆମେରିକାର ସମ୍ପର୍କ ଭଲ?
ନାଇଁ, ଦେଖ, ନାଇଁ, ଆମେରିକାର ଗୋଟିଏ ରୁଲ ହଉଛି ଯେ ପୁରା ବିଶ୍ୱରେ ଆମେରିକାର ଦବଦବା ରହିବ। ସେଇଥିପାଇଁ ଟ୍ରମ୍ପ କହୁଛନ୍ତି "Make America great again." ପୁଣି ଥରେ ଆମେରିକାକୁ କାହିଁକି ଗ୍ରେଟ୍ କରିବାକୁ ଦରକାର ପଡ଼ିଲା? କାରଣ ଆମେରିକାର ଦବଦବା ପୁରା ବିଶ୍ୱରୁ ସରିଯାଉଛି। ଇଏ ବ୍ରିକ୍ସ ରାଷ୍ଟ୍ର ବିପକ୍ଷରେ କାହିଁକି ଯାଉଛନ୍ତି? ସେ କହୁଛନ୍ତି ଆମେରିକା ବିରୋଧୀ ସଂଗଠନ ସହିତ ଭାରତ ହାତ ମିଶେଇଛି, ରୁଷ ସହିତ ଭାରତର ଟ୍ରେଡ୍ ଡିଲ୍ ହେଉଛି। ଇଏ ଗୋଟିଏ କଥା ଦେଖନ୍ତୁ, ଆମେରିକାର ଚାଇନା ସହିତ ସମ୍ପର୍କ ସେତେ ଭଲ ନାହିଁ। ଆମେରିକା ଏବଂ ରୁଷ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଦକ୍ଷିଣ ପୂର୍ବ ଏସିଆ, ଦକ୍ଷିଣ ଏସିଆରେ ଭାରତ, ଚୀନ, ରୁଷର ପ୍ରଭାବ ବଢୁଛି, ଯାହା ଆମେରିକାର ମୁଣ୍ଡବିନ୍ଧାର କାରଣ ପାଲଟୁଛି। ଏବଂ ଏଠି ଦବଦବା ଜାହିର କରିବାକୁ ହେଲେ ପାକିସ୍ତାନ ଗୋଟିଏ ରାଷ୍ଟ୍ର ଯୋଉଠି ଆସିବ ପାକିସ୍ତାନ। ଆପଣ ଦେଖନ୍ତୁ, ଯେତେବେଳେ ଇରାନ ଇସ୍ରାଏଲ ଯୁଦ୍ଧ ହେଲା ଏବଂ ଆସିଫ ମୁନିରଙ୍କ ସହିତ ଟ୍ରମ୍ପଙ୍କର ବୈଠକ ହେଲା, ସେ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରିବ ତାହେଲେ ପାକିସ୍ତାନର ଏୟାରବେସ୍ର ସାହାଯ୍ୟ ନେଇପାରେ। ୟାକୁ ନେଇ ମଧ୍ୟ ଆଲୋଚନା ହେଲା। ଅର୍ଥାତ୍ ଏଭଳି ସମ୍ପର୍କକୁ ନେଇ ଆଲୋଚନା ହେଇପାରୁଛି ଯୋଉଠି ଆମେରିକା ପାକିସ୍ତାନକୁ ସାହାଯ୍ୟ କରିବ। ଆଗ ପାକିସ୍ତାନ ସାହାଯ୍ୟ କରିଥାନ୍ତା, ତାପରେ ଆମେରିକା ମଧ୍ୟ ପାକିସ୍ତାନକୁ ସାହାଯ୍ୟ କରିଥାନ୍ତା। ଏଇଭଳି ଭାବେ ଗୋଟିଏ ଚୁକ୍ତି ମଧ୍ୟ ହେଇଥିଲା ବା ଲୋକମାନେ କଥା ହଉଥିଲେ, ଯୋଉ କଥା ବାହାରେ ବୈଦେଶିକ ବିଶେଷଜ୍ଞମାନେ, ଯେତେବେଳେ ଇରାନ ଇସ୍ରାଏଲ ଭିତର ଯୁଦ୍ଧର ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। ସେଇ ସମୟରେ ହିଁ ଆସିମ ମୁନିର ଯାଇଥିଲେ ଆମେରିକା, ଯେତେବେଳେ ଆମେରିକା କହିଥିଲା, ନିର୍ଦ୍ଦିଷ୍ଟ ସମୟ ମାଗିଥିଲା, ତାପରେ ନିର୍ଣ୍ଣୟ ନେବ। କିନ୍ତୁ ହଠାତ୍ ଆପଣ ଦେଖିଲେ ଯେ କୋଉଭଳି ଭାବେ ଯୋଉ ଫର୍ଦୋ, ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ରହିଛି ଇରାନ ତା ଉପରେ ଆମେରିକା ଆକ୍ରମଣ କରିଥିଲା। ଅର୍ଥାତ୍ ଆମେରିକା ପାକିସ୍ତାନର ସମ୍ପର୍କ ବହୁତ ପୁରୁଣା ଏବଂ ଆଜି ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ଆତଙ୍କବାଦୀ ସଂଗଠନ ଗୁଡ଼ିକୁ, ଯୋଉ ଆଜି ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି, ତାକୁ ଏକଦା ଫଣ୍ଡିଂ କରୁଥିଲା ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଆଜି ସେଇ ଆତଙ୍କବାଦୀମାନେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ଯେତେବେଳେ ଆଫଗାନିସ୍ତାନରେ ଯୁଦ୍ଧ ସରିଗଲା, ଯେତେବେଳେ ୟୁଏସ୍ଏସ୍ଆର୍ ପଳେଇଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏମାନେ ଯୋଉ ଆତଙ୍କବାଦୀ ସୃଷ୍ଟି କରିଥିଲେ, ଲାଡେନ ଭଳି ଆତଙ୍କବାଦୀମାନେ ଲସ୍କର ଆପଣଙ୍କର ଆମେରିକା ଉପରେ ବଡ଼ ଧରଣର ଆକ୍ରମଣ କଲେ, ଯୋଉ ଘଟଣା ସମସ୍ତେ ଜାଣିଛନ୍ତି। ତାପରେ ଆମେରିକାର ଚେତା ପଶିଲା, ଆରେ ଆରେ, ଆତଙ୍କବାଦୀ ମାନେ ବଢି ଯାଇଛନ୍ତି, ଏବେ ଦମନ କରିବା ଦରକାର। ପାକିସ୍ତାନ କହିଲା, ଆଜ୍ଞା, ମୋ ପାଖରେ ପଇସା ନାହିଁ। ଆମେରିକା କହିଲା, ମୁଁ ପଇସା ଦଉଛି, ଟେରୋରିଜମ ବିରୁଦ୍ଧରେ ବା ଆତଙ୍କବାଦୀ ବିରୁଦ୍ଧରେ ଯୁଦ୍ଧ ଲଡ଼, ନିପାତ କର। କିନ୍ତୁ ଏଇ ଆତଙ୍କବାଦୀ ମାନେ ଯୋଉ ପାକିସ୍ତାନର ସୈନ୍ୟଠୁ ପଇସା ନେଇ ବଢିଥିଲେ ବା ଆଗକୁ ବଢିଥିଲେ, ସେମାନଙ୍କୁ ତ ଆଉ ପାକିସ୍ତାନର ସୈନ୍ୟ ମାରିବ ନାହିଁ। ତ ସେମାନେ ଏଇ ହିସାବରେ କିଛି ଦିନ ପାଇଁ ଏ ଟେରରିଷ୍ଟଙ୍କୁ ଦମନ କରିଥିଲା, ଯେତେବେଳେ ଆରମ୍ଭରୁ ପଇସା ଆସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଆତଙ୍କବାଦୀ ସୃଷ୍ଟି ହେବାରେ ଲାଗିଲେ ଏବଂ ତାଙ୍କ ଘର ପାକିସ୍ତାନ ହେବାକୁ ଲାଗିଲା। ସେଥିପାଇଁ ଦେଖନ୍ତୁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆତଙ୍କବାଦୀ ସଂଗଠନ ଗୁଡ଼ିକ ପାକିସ୍ତାନରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପାକିସ୍ତାନ ଯଦି ଆତଙ୍କବାଦୀ ସଂଗଠନର ସୃଷ୍ଟିକର୍ତ୍ତା, ପାକିସ୍ତାନରେ ଯଦି ଆତଙ୍କବାଦୀମାନେ ବଢୁଛନ୍ତି, ତାହେଲେ ଏଇ ଆମେରିକା କାହିଁକି ଆଇଏମ୍ଏଫ୍ ଫଣ୍ଡ ଦବାରେ କିମ୍ବା ୱାର୍ଲଡ ବ୍ୟାଙ୍କରୁ ପଇସା ଆସିବାରେ ଅନେକ ସାହାଯ୍ୟ କରିବାରେ ଲାଗିଛି ପାକିସ୍ତାନକୁ? ପାକିସ୍ତାନକୁ ତ ଯେଉଁଭଳି ଭାବେ ଆମେରିକା ଟାରିଫ ଲଗାଉଛି ଆପଣଙ୍କର ମ୍ୟାନମାର ଉପରେ, ବାଂଲାଦେଶ ଉପରେ, ଥାଇଲାଣ୍ଡ ଉପରେ, ଲାଓସ ଉପରେ, ସେଇଭଳି ଟାରିଫ ଲଗାଇବା ଦରକାର। ପାକିସ୍ତାନ ଆତଙ୍କବାଦୀ ସୃଷ୍ଟି କରୁଛି ଏବଂ ଆମେରିକା ତ ଆତଙ୍କବାଦୀଙ୍କ ବିପକ୍ଷରେ ଭାରତ ଲଗାତାର ପ୍ରମାଣ ଦଉଛି ନା। ଆମେରିକା ସବୁବେଳେ ନିଜର ଦବଦବା ଚାହେଁ। ୟାର ସବୁଠୁ ବଡ଼ ଉଦାହରଣ ହେଉଛି ଯେତେବେଳେ ସିରିଆରେ ସରକାରର ପତନ ଘଟିଲା ଏବଂ ନୂଆ ସରକାର ଆସିଲା, ଯାହାକୁ ଆମେରିକା ଆତଙ୍କବାଦୀ ବୋଲି ଘୋଷଣା କରିଥିଲା, ତାରି ସହିତ ଆମେରିକାର ଏଇ ବର୍ତ୍ତମାନର ରାଷ୍ଟ୍ରପତି ହାତ ମିଶାଇଲେ ଡୋନାଲ୍ଡ ଟ୍ରମ୍ପ। ଇଏ ହେଉଛି ଆମେରିକାର ଅସଲ ଚିତ୍ର। ବ୍ୟକ୍ତିଗତ ଫାଇଦା, ନିଜର ସ୍ୱାର୍ଥରେ ଆମେରିକା ସବୁବେଳେ ଆଗରେ ରହିଛି। ଆମେରିକାକୁ କାହିଁକି ଗ୍ରେଟ୍ ହେବାକୁ ଦରକାର ପଡ଼ିଲା? କାରଣ ଆମେରିକାର ଦବଦବା ସରିଗଲା, ଅନେକ ଦେଶ ଗୁଡ଼ିକ ମୁଣ୍ଡ ଉଠେଇଲେଣି ନା, ଯାହା ଆମେରିକା ପାଇଁ ବିପଦର କାରଣ ପଡୁଛି। ସେଇଥିପାଇଁ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ନାରା ଦରକାର ପଡୁଛି, ଯୋଉଥିପାଇଁ ଟ୍ରମ୍ପ ଏଇଭଳି ପଦକ୍ଷେପ ନେଇଛନ୍ତି। ଟ୍ରମ୍ପ ଯୋଉ କଥା କହୁଛନ୍ତି ଯେ ଭାରତ ସହିତ ସେମିତି କିଛି ବିଶେଷ ଟ୍ରେଡ୍ ଡିଲ୍ ହେଇନି, ନିର୍ବାଚନ ଯେତେବେଳେ ଆସିବ ଏଇ ଟ୍ରମ୍ପ ଅନେକ ଗୁଡ଼ିଏ ଜିନିଷ ପ୍ରତ୍ୟାହାର କରିବେ। କାରଣ ଯୋଉ ଭାରତୀୟମାନେ ଆମେରିକାରେ ରହିଛନ୍ତି, ସେମାନଙ୍କର ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ଲିପିକା। ଆମେରିକାରେ ସରକାର ପରିବର୍ତ୍ତନ ହେଇଥାଏ, ଏଇ ପରିବର୍ତ୍ତନରେ ଯୋଉ ପ୍ରବାସୀ ଭାରତୀୟମାନେ ଅଛନ୍ତି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆମେରିକାରେ ଅନେକ ପ୍ରବାସୀ ଭାରତୀୟ ବା ଭାରତୀୟ ମୂଳ ବାସିନ୍ଦାମାନେ ନିର୍ବାଚନ ଲଢୁଛନ୍ତି, ରାଜନୀତି କରୁଛନ୍ତି। ଦରକାର ପଡ଼ିଲେ ସେମାନେ ବିପକ୍ଷରେ ଯାଇପାରନ୍ତି ଏବଂ ଟ୍ରମ୍ପ ସତ୍ତାରୁ ଆଉଟ୍ ହେଇପାରନ୍ତି। ନିର୍ବାଚନ ଆସିବା ପୂର୍ବରୁ ଟ୍ରମ୍ପ ପୁଣି ମାନେ ଟ୍ରମ୍ପଙ୍କର ଯୋଉ ଦଳ ରହିଛି ସେମାନେ ଆଉ ଗୋଟିଏ କିଛି ନିଷ୍ପତ୍ତି ନେଇଥାଇପାରନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଟ୍ରମ୍ପଙ୍କ ଉପରେ କେବେ ବିଶ୍ୱାସ କରିବା କଥା ନୁହଁ। ଟ୍ରମ୍ପ ହେଉଛନ୍ତି, ମୁଁ ଟ୍ରମ୍ପକୁ ଏଇ ହିସାବରେ ଦେଖେ ଯେ ଟ୍ରମ୍ପ ଗୋଟିଏ ସାପ ସଦୃଶ, ଯାହାଙ୍କୁ କେବେ ଟ୍ରମ୍ପଙ୍କର ଦୋମୁହାଁ ନୀତି ମୁଁ ଆପଣଙ୍କୁ କହୁଥିଲି ନା ଯେ କୋଉଭଳି ଭାବେ ସିରିଆରେ ଯେତେବେଳେ ବଶର ଅଲ ଅସଦଙ୍କ ସରକାର ଗଲା, ଯାହାକୁ ଆମେରିକା ଆତଙ୍କବାଦୀ ବୋଲି ବା ଟେରରିଷ୍ଟ ବୋଲି କହୁଥିଲା, ତାଙ୍କ ହାତରେ ଯେତେବେଳେ ଶାସନ କ୍ଷମତା ଆସିଲା, ତାଙ୍କ ସହିତ ମଧ୍ୟ ଆମେରିକା ହାତ ମିଶାଇ ଦେଲା। ତ ଇଏ ହେଉଛି ପୁରା ସ୍ପଷ୍ଟ ଚିତ୍ର ଆମେରିକାର। ଏବଂ ପାକିସ୍ତାନରେ ଆତଙ୍କବାଦୀ ବଢୁଛନ୍ତି, ପାକିସ୍ତାନ ପୁରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଏଇ ଆମେରିକା ଦେଖନ୍ତୁ କେମିତି ତୈଳ ଭଣ୍ଡାର ଖୋଲିବା କଥା କହୁଛି, ସେମିତି କିଛି ବିଶେଷ ତୈଳ ଭଣ୍ଡାରର ବା ତୈଳର ଉତ୍ସ ପାକିସ୍ତାନ ପାଖରେ ନାହିଁ। ଏବଂ ମିଡିଲ ଇଷ୍ଟରେ ଯୋଉଠି ଯୋଉଠି ତୈଳର ଉତ୍ସ ଗୁଡ଼ିକ ଅଛି, ସେ ସବୁ ଜାଗାରେ ଆପଣଙ୍କର ଏୟାରବେସ୍ ଅଛି, ପାକିସ୍ତାନ ଆମେରିକାର ସେନାର ବେସ୍ ଗୁଡ଼ିକ ଅଛି। କାତାର ବଡ଼ ଧରଣର ଉଦାହରଣ, ଆପଣ ଦେଖିଲେନି ଇରାନର ଆକ୍ରମଣ କୋଉଭଳି ଭାବେ କାତାରକୁ ଥିଲା। ତ ଇଏ ସ୍ପଷ୍ଟ, ଯୋଉଠି ଫାଇଦା ଆମେରିକା ସେଇଠି। ଯେତେବେଳେ ଭାରତ ପାଖରୁ ସେତେ ଫାଇଦା ହଉନାହିଁ ଏବଂ ବାରମ୍ବାର ଯୋଉ ବାହାସ୍ଫୋଟ ମାରୁଥିଲେ ଟ୍ରମ୍ପ, ମୁଁ ସିଜ୍ ଫାୟାର କରିଛି, ଭାରତର ନେତାମାନେ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କିନ୍ତୁ ଟ୍ରମ୍ପ ନିଜ ଦାବିରେ ଅଟଳ ରହିଛନ୍ତି। ଭାରତର ଚାଇନା, ରୁଷ ଏମାନଙ୍କ ଭିତରେ ଗୋଟେ ସମ୍ପର୍କ ବଢୁଛି, ଯାହାକୁ ସହିପାରୁନି ଆମେରିକା ଏବଂ ଇଏ ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆରେ ନିଜର ଦବଦବା ଜାହିର କରିବା ପାଇଁ ପାକିସ୍ତାନକୁ ବାଛିଛି।
ଏବେ ଆପଣମାନେ ଶୁଣୁଥିଲେ ଯେ ଭାରତ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼, ଅନ୍ୟପଟେ ପାକିସ୍ତାନ ସହିତ ଟ୍ରେଡ୍ ବିଲ୍, କାହିଁକି ହାତ ମିଶାଇଛି ପାକିସ୍ତାନ ସହିତ ଡୋନାଲ୍ଡ ଟ୍ରମ୍ପ, ଏ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଥିଲୁ। ଯେମିତି ମୋ ସହଯୋଗୀ ସୀତାଂଶୁ କହୁଥିଲେ, ଯେଉଁଠି ଫାଇଦା ସେଇଠି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ବିଶେଷଜ୍ଞମାନେ, କିଛି କିଛି ଅର୍ଥନୀତି ବିଶେଷଜ୍ଞମାନେ ମତ ଦେଉଛନ୍ତି, ଆମେରିକାର ରାଷ୍ଟ୍ରପତି ଯେଉଁ ଟାରିଫ ଲଗେଇଛନ୍ତି 25%, 25% ଟାରିଫ, ସେତେଟା ବି ଭାରତ ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।